ତାଳଚେର ହାଣ୍ଡିଧୁଆ ଷ୍ଟେସନ ସ୍ଥିତ ରେଲୱେ କଲ୍ୟାଣ ମଣ୍ଡପଠାରେ ସର୍ବ ଭାରତୀୟ ଗାର୍ଡ ପରିଷଦ ଦ୍ବିବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ସୌରଭ କୁମାର, ଏଆର୍ଏମ୍ର ତାଳଚେର, ସମ୍ମାନିତ ଅତିଥି ଭାବରେ ବି ଆର୍ ସିଂ, central president, D Biswas, central treasurer, Santosh Nishank, additional general secretary, Ajay Kumar Das, zonal secretary, Alim Khan, zonal vice president, Chhanda Charan Salma, zonal assistant secretary, Shyam Sundar Das, assistant zonal secretary, Bir Mohanty, CWC ସଦସ୍ୟ, TD Behera, divisional president, Surat Singh, divisional coordinator, PK Ray, branch secretary ତାଳଚେରର, ସୁମନ୍ତ ନାୟକ, ସଭାପତି ତାଳଚେର ବ୍ରାଞ୍ଚ, ପିସି ସାହୁ, ଟ୍ରେଜରର ତାଳଚେର, ଏସ୍ ଏସ୍ ଦାସ, ଆୟୋଜକ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ରେଲୱେ ସାଇଡିଂରେ ଟ୍ରେନ୍ ମ୍ୟାନେଜର ବ୍ରେକ୍ ଭ୍ୟାନ୍ ନ କାଟିବା, ଓଟି ରେଗୁଲାର ପ୍ରଦାନ କରିବା, ସର୍ବନିମ୍ନ ବେଗ 120 କିମି ଦିଆଯାଉ, ରାତିକାଳୀନ କାର୍ଯ୍ୟ ପାଇଁ ଆଲାଉନ୍ସ ତୁରନ୍ତ ପ୍ରଦାନ କରାଯାଉ, ଡ୍ୟୁଟି ସମୁଦାୟ 11 ଘଣ୍ଟା ଦିଆଯାଉ, ଲାଇନ୍ ବକ୍ସ ଉଠାଇ ଦିଆଯାଉ, ସର୍ବନିମ୍ନ ଇନିସିଆଲି ଗ୍ରେଡ୍ ଅଫ୍ 4200 ଟଙ୍କା ଦିଆଯାଉ ବୋଲି ଏ ବୈଠକରେ ସମସ୍ତ କର୍ମଚାରୀମାନେ ମତ ପ୍ରକାଶ କରିଥିଲେ। ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।